ହ୍ୟାଲୋ, ହାଏ, ନମସ୍କାର। ତ ମୁଁ ହେଲି ଆପଣମାନଙ୍କର ନିକ୍ ପ୍ରିନ୍ସ ବ୍ଲଗ୍ ଆଉ ମୁଁ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ତ ଭାଇ, ଯେମିତିକି ମୁଁ ପଛ ବ୍ଲଗ୍ରେ କହିଥିଲି ଯେ କ'ଣ ଯେ ମୁଁ ଶସ୍ତାରେ ଚେନ୍ ଲ୍ୟୁବ୍ ଆଉ କ୍ଲିନ୍ କରିବା ପାଇଁ ଦେଖିବି। ତ ଇଏ ଦେଖନ୍ତୁ, ଇଏ ହେଉଛି ଆମ ଗାଡ଼ି ଆଉ ଇଏ ହେଉଛି ଗ୍ୟାରେଜଟା। ଆପଣମାନେ ଭାବୁଥିବେ ଯେ କାର୍ଟା କୁଆଡ଼େ ଗଲା ବୋଲି। କାର୍ଟା ମୁଁ କାଢ଼ି ଦେଇଛି ଆଉ ଟୋଟାଲି ଉପରେ ଦେଖନ୍ତୁ, ଝାଡ଼ୁ ଫାଡ଼ୁ ମାରିକି ପୁରା ପରିଷ୍କାର। ତ ଆପଣଙ୍କୁ ମୁଁ ଏବେ ଦେଖେଇବି ଯେ ଆମର ଚେନ୍ଟା ଦେଖନ୍ତୁ, କେତେ ରଷ୍ଟ ଏଇନା ପଡ଼ିଛି ସାଲା। ହଉ, ଆମ କାମ ଜଲ୍ଦି ଆମେ ଷ୍ଟାର୍ଟ କରିଦେବା, ଲେଟ୍ କରିବାନି। ଏମିତିରେ ପୁରା ଝାଳ ନାଳ, ଖରା ଦିନଟା ନା, ଜଲ୍ଦି ଟିକେ କାମ ସାରିଦେଲେ ଭଲ। ତ ଦେଖନ୍ତୁ, ଇଏ ହେଉଛି ଆମ ବ୍ୟାଗ୍। ଏଇ ଭିତରେ ଭାଇ ସବୁ ଜିନିଷ ଅଛି ଏ ଟୁ ଜେଡ୍। ତ ମୁଁ ଏଇଟା ଗୋଟେ ଜାଗାରେ ଭାଇ ଷ୍ଟାଣ୍ଡ କରିଦେଉଛି, ତାପରେ ମୁଁ ଦେଖେଇବି ଗୋଟେ ଗୋଟେ ଜିନିଷ। Okay, let's go. ଇଏ ଦେଖନ୍ତୁ, ଏଇଟା ହେଉଛି ଚେନ୍ ଲ୍ୟୁବ୍ଟା। ଏହାର ରେଟ୍ କେତେ ଜାଣିଛନ୍ତି? 250, 105 ml। ଆଉ ଆରେ ଭାଇ, ମେନ୍ ଜିନିଷଟା ଆଣିନି। ମାନେ ୟା ବଦଳରେ ଯେଉଁଟା ଆମେ ୟୁଜ୍ କରିବା, ସେଇଟା ହେଉଛି ସ୍କୁଟରରେ ଇଞ୍ଜିନ୍ ଅଏଲ୍। ହଉ, ମୁଁ ଆସେ ଆଉ ଜାଣିନା ଆଉ। ଓକେ ଭାଇମାନେ, ଯେମିତିକି ମୁଁ କହୁଥିଲି ଯେ ଇଏ ଦେଖନ୍ତୁ, ଇଏ ହେଉଛି ଆମର ଚେନ୍ ଲ୍ୟୁବ୍ ହେଲା। ଚେନ୍ କ୍ଲିନରଟା ତ ଚେନ୍ କ୍ଲିନର ପାଇଁ ମୁଁ କ'ଣ କରିଛି ସେଇଟା ଦେଖେଇବି ପରେ। ମଧ୍ୟ ଏଇଟା ଦେଖନ୍ତୁ, ଏଇଟା ହେଉଛି ଚେନ୍ ଲ୍ୟୁବ୍। ଆଉ ଇଏ ଆମର 250 ଟଙ୍କା ନେଉଛି। 250 ଟଙ୍କାରେ 105 ml, ମାନେ 75 ଗ୍ରାମ ରହୁଛି ହେଲା। ଆଉ ଆମେ ଯେଉଁଟା ୟୁଜ୍ କରିବା ପୁରା ଭାଇ ଶସ୍ତା, ଇଏ ହେଉଛି ସ୍କୁଟିର ଗିଅର ଅଏଲ୍ଟା ହେଲା। ଏମାନେ ଦୁଇ ଜଣ ଯାକର ଭାଇ ସେମ୍ ପରଫର୍ମାନ୍ସ ସେମ୍, ମାନେ ଚେନ୍ରେ ୟୁଜ୍ କଲେ ହେଲା। ୟାର ହେଉଛି ଏଇଟା ଜମାରୁ 75 ଟଙ୍କା ନେଇଛି, 120 ml ହେଲା। ତ ଏଇଟା ଗଲା ଚେନ୍ ଲ୍ୟୁବ୍ ପାଇଁ, ଆମେ ଏଇଟା ୟୁଜ୍ କରିବା। ଆଉ let's C. ଆଉ ଏଇଟା ଟିକେ ଦେଖନ୍ତୁ, ଇଏ ହେଉଛି ଚେନ୍ କ୍ଲିନର୍। ଚେନ୍ କ୍ଲିନର୍ଟା ବି ସେଇ ସେମ୍ 150 ଟଙ୍କା ପଡ଼େ। ହେଲେ କେତେ ml? I think so ସେଇଟାରେ ବି 75 ml ରହେ। ହେଲେ ଇଏ ଦେଖନ୍ତୁ, 30 ଟଙ୍କାରେ ଟୋଟାଲି ଉପରେ ଭାଇ ବୋତଲ ଫୁଲ୍, 400 ml ଫୁଲ୍ ଥିଲା ହେଲା। ଖରା ପାଇଁ ବୋଲି ଟିକେ କମିଯାଇଛି, ନହେଲେ ପୁରା ଏଇ ଜାଗା ଫୁଲ୍ କରିଥିଲି। ହଉ, ଯାହା ବି ହଉ, ଆମେ କାମଟା ଟିକେ ଜଲ୍ଦି ଷ୍ଟାର୍ଟ କରିଦେବା। ଖରା ହେଉଛି ଭାଇ, ଝାଳରେ ମୁଁ ପୁରା ଓଦା ହେଇସାରିଲି ନା। ଏଇଟା ବ୍ରସ୍କୁ ନିଜକୁ ସଫା କରିବା ପାଇଁ ଏଇଟା ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମେନ୍, because double stand ନାହିଁ ନା ବାଇକ୍ର, ତ ଏଇଟା ଆମେ ୟୁଜ୍ କରିବା। ଏଇଟା ୟୁଜ୍ କଲେ ଏଇଟାକୁ ବୁଲେଇ ହେବ ଚକଟାକୁ। Let's go. ଭାଇମାନେ, ପୁରା ମୁଁ ପାଖରେ ସେଟ୍ କରିଦେଇଛି ହେଲା, ଆପଣମାନଙ୍କୁ ଯେମିତି ଦେଖାଯିବ। ହେଲେ ମୁଁ ଚାହୁଁନି ଯେ ଭାଇ ଏଥିରେ ପେଟ୍ରୋଲ ଫେଟ୍ରୋଲ କିଛି ପଡ଼ୁ, ମାନେ ସରି, ଡିଜେଲ କିଛି ପଡ଼ୁ, ତ ଟିକେ ଦୂରରେ ରଖିଛି ହେଲା। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ବ୍ରସ୍ଟା। ଏଇଟା ୟୁଜ୍ ହେଲା ନା ଥର ଦୁଇଥର ହେଲା। ଏଇଭଳିଆ କିଛି ଆଉ ସଫା କରିବା ଆଉ କ'ଣ। ହେଲେ ପ୍ରାୟ ଲୋକ ଆକ୍ଚୁଆଲି କେହି କରିତିନି ଏରା, ମାନେ ଆମ ଲୋକାଲ କଥା, ଏରିଆ କଥା କହୁଛି। ସେ ସିଧା ଭାଇ ସୋରୁମ୍ ନେଇଯିବେ, କରିଦେବେ। ହେଲେ ଆମେ ଟିକେ ନିଜେ କରିବା, because ନିଜେ କଲେ ଟିକେ ମଜା ଆସେ ହେଲା। ତ ଭାଇ ମାନେ, ଇଏ ଦେଖ, ଇଏ ହେଉଛି ଆମର କ'ଣ ଗିଅର ଅଏଲ୍। ଆପଣ ଚାହିଁଲେ ଆଉ ଟିକେ ଭଲ କମ୍ପାନୀ ଆଣିପାରିବେ, I mean ଏଇଠିର କ୍ୟାଷ୍ଟ୍ରୋଲର ଆଣିପାରିବେ ହେଲା। ହଉ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଆପଣ ଆଡ଼୍ କରିବେ।
ଏଇଭଳିଆ କିଛି ଆଡ଼୍ କରିବେ। ଆଉ ହେଲେ ବି ଯଦି ଜଣାପଡ଼ୁନି, ଆଉ ଟିକେ ପାଖରୁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ହେଲା, ଦେଖନ୍ତୁ, ପୁରା ଏଇଭଳିଆ। ୱେଟ୍ ଇଟ୍, ଦେଖନ୍ତୁ, ହେଲା। ଏଠି ଦେବେ, ପୁରା ଭିତରଟା ଦେବେ, ସାଇଡ଼୍ ସାଇଡ଼୍ ଯେଉଁ ଚେନ୍ଟା ଅଛି ଏମିତି ଟିକେ ଦେବେ। ତ ଭାଇମାନେ, ଚେନ୍ ଲ୍ୟୁବ୍ କି କ୍ଲିନ୍ କଲା ପରେ ନିହାତି ଭାବରେ ଯାଇକିନି ବାଇକ୍ଟିକୁ ଟିକେ ଧୋଇଦେବେ। ତ ମୋ ପାଖରେ ତ ହେଲମେଟ୍ ନାହିଁ ନା, ଫିର୍ ବି ମୁଁ ମାଇକ୍ଟା ଦେଖ ଲଗେଇ ଦେଇଛି। କେମିତି ଭାଇ ଶୁଭାଯିବ ମୁଁ ବି ଜାଣିନି, କାରଣ ଆଇଡ଼ିଆ ନାହିଁ। ମୁଁ କେବେ ମାନେ ହେଲମେଟ୍ ଖୋଲିକିନି ମାଇକ୍ ୟୁଜ୍ କରିନି। Let's go. ଶୁଭାଗଲେ ତ ଭଲ କଥା। ଆଉ I think ଶୁଭାଯିବ। ଟେନସନ୍ରେ କିଆଁ ରହିବା, ଚେକ୍ କରିଦିଏ ଗାଡ଼ିଟା ଲକ୍ ହେଇଛି ନା ନାହିଁ। आदतें तेरी आदतें। ଏବେ ଭାଇ ଗାଡ଼ି ଖୋଲା ନାହିଁ, ଏ ସରି, ବନ୍ଦ ନାହିଁ, ବନ୍ଦ କରିଦଉ। ଦେନ୍ let's go. ଯୋଉଠି ବି let's go, ଯୋଉଠି ଫାଙ୍କା ଥିବ ଗାଡ଼ିଟାକୁ ଗୋଟେ ଧୋଇଦେବା। ଆଉ କୋଉ ଭଳିଆ ଶୁଭାଯାଉଛି ଭାଇ, କମେଣ୍ଟରେ ଟିକେ ଜଣେଇଦେଲ। ମୁଁ ଘରକୁ ଗଲେ ଚେକ୍ କରିଦେବି।
ଭାଇମାନେ, ଆମର ଯେଉଁ ଚେନ୍ଟିକୁ କ୍ଲିନ୍ ଆଉ ତାପରେ ଲ୍ୟୁବ୍ କଲା ପରେ ଆପଣମାନେ ଟିକେ ଗାଡ଼ିଟାକୁ ଦୁଇ ତିନି ରାଉଣ୍ଡ ବୁଲେଇ ଦେବେ। କ'ଣ ପାଇଁ କହିଲେ, ଯେଉଁ ସାଇଡ଼୍ରେ ଯେଉଁ ମେଟେରିଆଲଟା ଦିଆହେଇଛି, ଯେଉଁ ଅଏଲ୍ ଟାଇପ୍ର, ସେଇଟା ମାନେ ଖେଳେଇଯିବ ଚେନ୍ ଗୋଟା ଯାକ। ଆଉ ଖେଳେଇ ଗଲେ ଭାଇ ଆରାମସେ ଆପଣମାନଙ୍କର କମ୍ପ୍ଲିଟ୍ ହେଇଗଲା ଚେନ୍ କ୍ଲିନ୍ ଆଣ୍ଡ ଲ୍ୟୁବ୍।
ଯୋଉଟା ଫାଙ୍କା ଥିବ ସେଇଠି ଗାଡ଼ିଟାକୁ ଭର୍ତ୍ତି କରିଦେବା। ଆଉ ଦେଖିବା ଘରେ ଏଇଟା ବୋଧେ କମ୍ ଥିବେ। ଟୋଟାଲି ଉପରେ ବନ୍ଦ ଭାଇ। ଟିକେ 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 କ୍ୟାମେରାଟା ଲାଗିବ। ଓକେ, ଏଇଟା ଦେଖ, ଭରତପୁର ଯୋଉ ପଛ ରୋଡଟାରେ ଗୋଟେ ଗ୍ୟାରେଜ ଭାଇ ଫାଙ୍କା ମିଳିଗଲା। ଆଉ ଗୋଟେ ଗାଡ଼ି ଅଛି, ଆଉ ମାନେ ଆମ ଗାଡ଼ିଟା। ଆଉ ସବୁଥର ଭାଇ ଇୟା କରିବେ, ମାନେ ଚେନ୍ଟା ଲ୍ୟୁବ୍ ବି କ୍ଲିନ୍ କରିସାରିଲା ପରେ ତାପରେ ଭାଇ ଗାଡ଼ିଟା ନା ଧୋଇଦେବେ, ବେଟର ହବ। ହଉ, ମୁଁ ଗୋଟେ ଗୋଟେ ସିନେମାଟିକ୍ କ୍ଲିପ୍ ଗୋଟେ ଗୋଟେ ପକେଇ ଦଉଛି, ମସ୍ତ ଲାଗିବ ଭାଇ। ତ ଭାଇମାନେ, ଯେମିତି ଆପଣମାନେ ଦେଖିପାରୁଥିବେ, ଆମର ଗାଡ଼ି ପୁରା ଧୁଆ ଧୁଇ ହେଇନା ପୁରା ଚିକଚାକ ଦେଖାଯାଉଛି। ତ ଏବେ ଆମେ ବାହାରି ଯିବା। ତ ମୁଁ ଯେମିତି କହୁଥିଲି ଭାଇ, ଚେନ୍ ଲ୍ୟୁବ୍ ଆଉ କ୍ଲିନ୍ କରିସାରିଲା ପରେ ଗାଡ଼ିଟାକୁ ଆନା ଟିକେ ଧୋଇଦେବେ, ହେଲା। ଚେନ୍ ଆଉ ଲ୍ୟୁବ୍ ଉପରେ ଟିକେ ଗୋଟେ କାମ କରିବେ, ତାପରେ ଗୋଟେ ଦୁଇଟା ରାଉଣ୍ଡ ମାରିଦେବେ, because ସେଇଠୁ ତେଲଟା ଥୋପେଇକି ଆମର ଟାୟାର ଉପରେ ପଡ଼ୁଥାଏ, ହେଲା। ତ ଏଇଆ। ଆଉ ତ ବର୍ତ୍ତମାନ ଆମର ସବୁ ଚେନ୍ ଲ୍ୟୁବ୍ ଆଉ କ୍ଲିନ୍ କଲା ପରେ ମୁଁ ଆସି ଯାଇଥିଲି ଭାଇ ଗାଡ଼ିଟିକୁ ଧୋଇବା ପାଇଁ। ଗାଡ଼ି ବି ଧୂଆଁ ସରିଲା। ଆଉ ବର୍ତ୍ତମାନ ଆଉ 5-10 ମିନିଟ୍ ଭିତରେ ଏଇଠୁ ଆମେ ବାହାରି ଯିବା। ବହୁତ ଗରମ ଭାଇ। ତ ଭାଇମାନେ ଦେଖୁଥିବେ, ଏଇଟା ହେଉଛି ବାଇକ୍ର ପଲିସଟା, ହେଲା, ମୋଟୋମାକ୍ସର। ତ ସେଇ ଯେଉଁଠି ମୁଁ ଗାଡ଼ି ୱାଶ୍ କରୁଥିଲି, ତା ଆଗରେ ଏଇଟା ଗୋଟେ ଦୋକାନଟେ ଥିଲା, ହେଲା। ଏଇଟା ଗୋଟେ ନେଇଗଲି, ଆଉ ଏଇଟା ନେଉଛି 25 ଟଙ୍କା। ବାଇକ୍ଟା ଶୁଖିଲା ପରେ ପଲିସ୍ କରିଦେବା ଆଉ ଏଇଠିରେ। ଆଉ
Audio Jungle.